ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଘରେ ଯଦି ଆପଣମାନଙ୍କର ଗ୍ୟାସ୍ ସିଲିଣ୍ଡର ରହିଛି, ଘରେ ଯଦି ଆପଣମାନଙ୍କର ଗ୍ୟାସ୍ ରହିଛି, ତାର ତାରିଖ ବି ମଧ୍ୟ ବର୍ତ୍ତମାନ ଆସିଯାଇଛି। ତ ସେମାନଙ୍କ ପାଇଁ ବର୍ତ୍ତମାନ ସାମ୍ନାକୁ ଗୋଟିଏ ଖୁସି ଖବର ଆସିଛି। ତ ସେ ଖୁସି ଖବର କ'ଣ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ ଏବଂ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ନୋଟିସ୍ ବା ସମ୍ପୂର୍ଣ୍ଣ ସୂଚନା ଏ ଭିଡ଼ିଓ ମାଧ୍ୟମରେ ରହିଛି, ଆପଣମାନେ ଜାଣିପାରିବେ ବର୍ତ୍ତମାନ। ଆଉ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ଆଉ ଡେରି କରିବାନି। ତ ବର୍ତ୍ତମାନ ଆମେ ଜାଣିବା କି ଯେଉଁ ଆପଣମାନଙ୍କର ସେପ୍ଟେମ୍ବରରୁ ଯେଉଁ କୁହାଯାଉଛି କି କେଉଁ ତାରିଖରୁ ଆପଣମାନଙ୍କର ଏସବୁ ନୋଟିସ୍ ମାନେ ସିଲିଣ୍ଡରକୁ ନେଇକି ଆସିଛି ବଡ଼ ସୂଚନା, ଘରେ ଯଦି ଆପଣମାନଙ୍କର ଗ୍ୟାସ୍ ଅଛି, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ହେଲା, ତ ଦେଖନ୍ତୁ, ବର୍ତ୍ତମାନ ଏ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି ନା, ସାମ୍ପ୍ରତିକ GST ପରିଷଦ ବୈଠକ ପରେ GST ହାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମଧ୍ୟ କରାଯାଇଛି। ଏହା ଫଳରେ ସାମ୍ପୁ, ସାବୁନ, ଶିଶୁ ଉତ୍ପାଦ, ସ୍ୱାସ୍ଥ୍ୟ ପାନୀୟ ଏବଂ ଅନ୍ୟାନ୍ୟ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମୂଲ୍ୟ ବି ମଧ୍ୟ ଆଜ୍ଞା ଶସ୍ତା ହେବ। ଏବେ ଲୋକମାନେ ଭାବୁଛନ୍ତି ଯେ ସେପ୍ଟେମ୍ବର 22 ତାରିଖରେ ନୂତନ ଦର ଲାଗୁ ହେବା ପରେ LPG ସିଲିଣ୍ଡରର ମୂଲ୍ୟ ମଧ୍ୟ ହ୍ରାସ ପାଇବ କି? ହେଲା, ତ LPG ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇବ କି ବର୍ତ୍ତମାନ ଆଜ୍ଞା ଲୋକମାନେ ଭାବୁଛନ୍ତି। କେବେଠୁ ନା ସେପ୍ଟେମ୍ବର 22 ତାରିଖରୁ। ତ ବର୍ତ୍ତମାନ ଆମେ ଜାଣିବା କି LPG ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇବ ନା ଯେମିତି ଥିଲା ସେମିତି ହେବ ନା ବଢ଼ିବ ଆଗକୁ। ବର୍ତ୍ତମାନ ଯାହା ବି ନୋଟିସ୍ ଆସିଛି, ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଦେଖନ୍ତୁ। ହେଲା, ତ ଦେଖନ୍ତୁ, ବର୍ତ୍ତମାନ ଏ ଜାଗାରେ କେଉଁ ଜାଗାରେ ନା ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି। ଯେହେତୁ ଆମ ଦେଶରେ ରୋଷେଇ ପାଇଁ LPG ହେଲା ବହୁ ବ୍ୟବହୃତ ହୁଏ, ଏହାର ମୂଲ୍ୟରେ ପରିବର୍ତ୍ତନ ଲକ୍ଷ ଲକ୍ଷ ଲୋକଙ୍କୁ ମଧ୍ୟ ପ୍ରଭାବିତ କରିପାରେ। ତ ନିଶ୍ଚିନ୍ତ ଭାବରେ ଯେହେତୁ ବର୍ତ୍ତମାନର ଯଦି ଆମେ ଦୁନିଆ ବିଷୟରେ କହିବା, ତ ଚୁଲିର ବ୍ୟବହାର ବହୁତ କମ୍ ଲୋକଙ୍କ ଘରେ ମଧ୍ୟ ହେଉଛି। ଯେହେତୁ ଚୁଲିର ବ୍ୟବହାର ବହୁତ କମ୍ ଲୋକଙ୍କ ଘରେ ହେଉଛି, ଯେହେତୁ ସମସ୍ତେ ଚୁଲିକୁ ଛାଡ଼ିକି ସମସ୍ତେ ଗ୍ୟାସ୍ର ବ୍ୟବହାର କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଯଦି ଗଭର୍ଣ୍ଣମେଣ୍ଟ ଏ ଗ୍ୟାସ୍ ଦର ଆଜ୍ଞା ଯଦି ବଢ଼େଇ ଦେବେ, LPG ଦର ଯଦି ବଢ଼େଇ ଦେବେ, ଯାହାକୁ କି ଆମେ ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍ ବୋଲି ବି ମଧ୍ୟ କହିଥାଉ ବା ତରଳ ପେଟ୍ରୋଲିୟମ୍ ଗ୍ୟାସ୍ ବୋଲି ବି ମଧ୍ୟ କହିଥାଉ, ତ ଏହାକୁ ଯଦି ସେମାନେ ବଢ଼େଇ ଦେବେ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଆମ ଓଡ଼ିଶାର ଲୋକମାନଙ୍କ ଉପରେ ପ୍ରଭାବିତ ପଡ଼ିବ। କ'ଣ ପ୍ରଭାବିତ ପଡ଼ିବ ନା ତାଙ୍କର ପକେଟ୍ ଉପରକୁ ପ୍ରଭାବିତ ପଡ଼ିବ। କାହିଁକିନା କେତେ କଷ୍ଟରେ ଗୋଟିଏ ଟଙ୍କା ଇନକମ୍ କରାଯାଏ, ସେଇଟା ଆମେ ନିଜେ ହିଁ ଜାଣିଛୁ। ହେଲା, ଯଦି ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେବ କି ବଢ଼େଇ ଦେବେ ଏହାର ମୂଲ୍ୟ, ତ ନିଶ୍ଚିନ୍ତ ଭାବରେ ଲକ୍ଷ ଲକ୍ଷ ଲୋକଙ୍କୁ ମଧ୍ୟ ପ୍ରଭାବିତ କରିପାରେ ବୋଲି ଏ ନୋଟିସ୍ ହିସାବରେ କୁହାଯାଉଛି। ତାପରେ ଦେଖନ୍ତୁ କି ଏହା ବ୍ୟତୀତ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ଉଦ୍ଦେଶ୍ୟରେ ବାଣିଜ୍ୟିକ LPG ମଧ୍ୟ ବ୍ୟବହୃତ ହୁଏ। ତେଣୁ ଏହା ମଧ୍ୟ ଶସ୍ତା ହେବ କି ନାହିଁ ଜାଣିବା ପାଇଁ ଲୋକମାନେ ଉତ୍ସାହର ସହିତ ଆଜ୍ଞା ଅପେକ୍ଷା କରିଛନ୍ତି। ତ ନିଶ୍ଚିନ୍ତ ଭାବରେ ଆମ ଖାଲି ଘରେ ବୋଲି ଆମେ କହିବା ନାହିଁ, ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି ଏବଂ ସବୁ ବିଜନେସ୍ ୱେରେ ବି ମଧ୍ୟ ଆଜ୍ଞା LPGର ମଧ୍ୟ ବ୍ୟବହାର କରାଯାଏ ବା ବ୍ୟବହୃତ କରାଯାଏ। ତ ଏହା ଶସ୍ତା ହେବ କି ଆଗକୁ ଆହୁରି ମଧ୍ୟ ତା'ର ଦରରେ ଆହୁରି ପରିବର୍ତ୍ତନ ହେବ ବା ତା ଦର ଆହୁରି ଆଗକୁ ବଢ଼ିବ, ତ ଏ ନେଇ ମଧ୍ୟ ଓଡ଼ିଶାର ଲୋକ ବହୁତ ଉତ୍ସାହର ସହିତ ଆଜ୍ଞା ଅପେକ୍ଷା କରିଛନ୍ତି ବୋଲି ଏ ନୋଟିସ୍ ହିସାବରେ କୁହାଯାଉଛି। ତ ବର୍ତ୍ତମାନ ଆମେ ଜାଣିବା, ଏଇ ଜାଗାରେ ଆପଣମାନେ ଦେଖନ୍ତୁ କି LPG cylinder ଶସ୍ତା ହେବ କି ସେ ପଚାରୁଛି। ଆପଣମାନେ ଦେଖନ୍ତୁ, ଯେହେତୁ ଘରୋଇ ଏବଂ ବାଣିଜ୍ୟିକ LPG cylinder ଭିନ୍ନ, ସେମାନେ ବର୍ତ୍ତମାନ ଭିନ୍ନ ଭିନ୍ନ GST ହାର ଆକର୍ଷିତ କରନ୍ତି। ବର୍ତ୍ତମାନ ଘରୋଇ LPG cylinder ଉପରେ 5% GST ଲାଗୁ ହେଉଥିବା ବେଳେ ବାଣିଜ୍ୟିକ ସିଲିଣ୍ଡର ଉପରେ 18% GST ଲାଗୁ ଆଜ୍ଞା ହେଉଛି। ତ ସେପ୍ଟେମ୍ବର 3 ତାରିଖରେ ଅନୁଷ୍ଠିତ GST ପରିଷଦ ବୈଠକରେ ସାଧାରଣ ଲୋକଙ୍କ ରୋଷେଇ ଘରେ ରୋଷେଇ ପାଇଁ ବ୍ୟବହୃତ ଘରୋଇ LPG cylinder ଉପରେ GST ହାରରେ କୌଣସି ପରିବର୍ତ୍ତନ ଆଜ୍ଞା କରାଯାଇ ନାହିଁ ବୋଲି ବର୍ତ୍ତମାନ ଏ ନୋଟିସ୍ ହିସାବରେ କୁହାଯାଉଛି। ତାପରେ ଦେଖନ୍ତୁ କି ଏହାର ଅର୍ଥ ହେଉଛି ଯେ ପୂର୍ବପରି ଏଗୁଡ଼ିକ ଉପରେ 5% ଶୁଳ୍କ ଲଗାଯିବ। ତ ବର୍ତ୍ତମାନ ଦିଲ୍ଲୀରେ ଏକ 14.2 କିଲୋଗ୍ରାମର ଘରୋଇ LPG ସିଲିଣ୍ଡରର ମୂଲ୍ୟ ଆଜ୍ଞା 853 ଅଟେ। ସେହିପରି ପୂର୍ବପରି ବାଣିଜ୍ୟିକ LPG cylinder ଉପରେ 18% ଆଜ୍ଞା GST ମଧ୍ୟ ଲାଗୁ ହେବ ବୋଲି ଏ ନୋଟିସ୍ ହିସାବରେ ସେ କହୁଛି। ହେଲା ନା, ସେ ପ୍ରଥମେ ଆପଣମାନଙ୍କୁ କ'ଣ କହିଲା ନା, ଘରୋଇ LPG cylinder ଉପରେ 5% GST ଲାଗୁ ହୋଇଥିବା ବେଳେ ଯେସବୁ ବିଜନେସ୍ ୱେରେ ଯେତେ ସବୁ ସିଲିଣ୍ଡର ବ୍ୟବହୃତ ହେଉଛି ବା ୟୁଜ୍ ହେଉଛି, ସେଗୁଡ଼ିକ ଉପରେ 18%ର GST ଲାଗୁ ହେଉଛି ବୋଲି ସୂଚନା ଆସୁଛି। ତ ଏମିତି କିଛି ନୋଟିସ୍ ବର୍ତ୍ତମାନ ସିଲିଣ୍ଡରକୁ ନେଇକି ବା ଗ୍ୟାସ୍ ସିଲିଣ୍ଡରକୁ ନେଇକି ଏମିତି କିଛି ନୋଟିସ୍ ସାମ୍ନାକୁ ଆସିଥିଲା। ତ ଆଜ୍ଞା, ଭିଡ଼ିଓଟିକୁ ବହୁମାତ୍ରାରେ ମଧ୍ୟ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ। ଆଉ ଯଦି ହଁ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ଭାବୁଛନ୍ତି କି ହଁ, ଏ ଚ୍ୟାନେଲ୍ ମାଧ୍ୟମରୁ ଆମେ କିଛି ଶିଖିବାକୁ ପାଉଛୁ ବା କିଛି ଜାଣିବାକୁ ପାଉଛୁ ଦେଶ ବିଦେଶର ଖବର ଉପରେ, ଆଜ୍ଞା ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।